ଜନ୍ମଦିନକୁ ନିଆରା ଢ଼ଙ୍ଗରେ ପାଳନ କରିଛନ୍ତି ଅର୍ବାନ୍ ବ୍ୟାଙ୍କ ସଭାପତି ତଥା ପୂର୍ବତନ କର୍ପୋରେଟର ଓ ସମାଜସେବୀ ଆର୍ ମୁରଲୀ ମୋହନ। ନିଜ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଯେଉଁମାନେ ଆସୁଛନ୍ତି, ଶୁଭେଚ୍ଛା ଜ୍ଞାପନ କରିବେ। କିଛି ସମୟ ଆମକୁ ଦେବେ, କିଛି ସମୟ ଆପଣଙ୍କର ଉପସ୍ଥିତି, ଆପଣଙ୍କ କିଛି ସମୟ ରହିବେ ଏବଂ ଆପଣଙ୍କର ସ୍ନେହ ଶୁଭେଚ୍ଛା ଯାହା ବି ଅଛି, ସ୍ନେହ ସବୁ ପ୍ରଦାନ କରିବେ। ମଞ୍ଚ ଉପରେ ଆମେ ସମ୍ବର୍ଦ୍ଧିତ କରିବା ଭବାନୀ ମିଶ୍ର ମହୋଦୟ। ତାଳି ଦେବେ ଆପଣମାନେ ସମସ୍ତେ। ୟା ପରେ ପରେ ମଞ୍ଚ ଉପରେ ଆମେ ସମ୍ବର୍ଦ୍ଧିତ କରିବା ଆମ ସମସ୍ତଙ୍କ ପ୍ରିୟ ସୁଭାଷ ମହାରଣା, ପୂର୍ବତନ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଏବଂ ଜଣେ ପ୍ରକୃତି ବନ୍ଧୁ। ବର୍ତ୍ତମାନ ଆମେ ମାଙ୍କୁ ସମ୍ମାନ କରିବା, ତାଙ୍କ ସ୍ନେହ ଆଶୀର୍ବାଦ ସବୁବେଳେ ରହିଛି ଏବଂ ୟା ପରେ ପରେ ଆମେ ସମ୍ମାନିତ କରିବା ବରି। ବର୍ତ୍ତମାନ ମୁଁ ଚାହିଁବି ଆପଣ ଗୋଟେ କରତାଳି ବଜାଇବା କୃଷ୍ଣା ଭାଇଙ୍କ ପାଇଁ, ସିଏ ଗୀତ ପରିବେଷଣ ପାଇଁ ଆସିଛନ୍ତି।
ସାବିତ୍ରୀ ସତ୍ୟଭାମା ହିମଗିରି।
ବିବେକ ଭାଇ।
ରମ୍ଭା ମେନା ସଦା ସୁରପୁର ଭନିତା ଜାନକୀ ପ୍ରାଣପତି ସର୍ବା ଭାଗ୍ୟବତ୍ୟା ସକଳ ଗୁଣଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳ ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ବକ୍ଷତ ଶ୍ରୀନାଥ।
ଦେଖନ୍ତୁ, ଆଜି ମୋର ଜନ୍ମଦିନ ଅବସରରେ ବ୍ରହ୍ମପୁର ସହର ମହାନଗର ନିଗମ 15 ନମ୍ବର ୱାର୍ଡ଼ ତରଫରୁ ଏବଂ ରାଧାକୃଷ୍ଣ ବଣିକ ସଂଘ, ଫ୍ରେଣ୍ଡସ୍ ଫର୍ ଏଭର୍ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ତା ସହିତ I camp କରାହେଇଛି, ଯେଉଁଟାକି ଆମର ଶଙ୍କର I hospital ତରଫରୁ ଚକ୍ଷୁ ଚିକିତ୍ସକ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର ଆସିଛନ୍ତି, ଯେଉଁମାନେ କି ଆଖି ସେମାନଙ୍କର ଚେକ୍ କରାହେବ। ଯେଉଁମାନଙ୍କର କି ପରଳ ହେଇଥିବ କିମ୍ବା ଆଖିରେ କୌଣସି ଇନଫେକ୍ସନ୍ ଥିବ, ତାଙ୍କର ଅପରେସନ୍ ଦରକାର ଥିବ, ସେମାନଙ୍କୁ ଶଙ୍କର I hospital ନେଇ ସେଠି ଏଠୁ ଯିବାଠୁ ତାଙ୍କର ଚିକିତ୍ସା ସରିଲା ଯାଏଁ, ଅପରେସନ୍ ସରିଲା ଯାଏଁ ମାଗଣାରେ ସେଗୁଡ଼ାକ ସବୁ ଟ୍ରିଟମେଣ୍ଟ ହେବ, ଯେଉଁଟାକି ଆମର ଶଙ୍କର I hospital ବହନ କରୁଛନ୍ତି। ଏବଂ ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଉଛି, ଟୋଟାଲ୍ ପୁରା ଚେକଅପ୍ କରିକି କାହାର କ'ଣ ପ୍ରୋବ୍ଲେମ୍ ଥିବ ତାଙ୍କୁ ଫ୍ରି ମେଡ଼ିସିନ ଦିଆହେଉଛି। ଏବଂ ପ୍ରତ୍ୟେକ ବର୍ଷ ଆମର ବ୍ଲଡ଼ କ୍ୟାମ୍ପ ଯେଉଁ ହେଉଛି, 500ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଉଛି। ଏଇ ଜାନୁଆରୀ 20କୁ ଆମର ୱାର୍ଡ଼ରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସମସ୍ତେ ଉତ୍ସାହ ସହ ସେମାନେ ନିଜ ଇଚ୍ଛାରେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତି, ଯେଉଁଟାକି ରକ୍ତଦାନ ମହତଦାନ, ତାକୁ ଆଖି ଆଗରେ ରଖି ଆମର ୱାର୍ଡ଼ ବାସିନ୍ଦା ସମସ୍ତେ ଏହାକୁ ଆୟୋଜନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ୱାର୍ଡ଼ବାସୀ ସମସ୍ତଙ୍କୁ ଆଣ୍ଡ ଫ୍ରେଣ୍ଡସ୍ ଫର୍ ଏଭର୍ ସାଥୀକୁ ଏବଂ ରାଧାକୃଷ୍ଣ ବଣିକ ସଂଘ ସମସ୍ତଙ୍କୁ ଏପରି ଯେଉଁ ଆୟୋଜନ କରୁଛନ୍ତି ଏବଂ ମହତ୍ କାର୍ଯ୍ୟ କରୁଥିବାରୁ। ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବି ଏବଂ କହିବି ଯେ ପ୍ରତ୍ୟେକ ଆପଣ ଯେକୌଣସି ଶୁଭ କାର୍ଯ୍ୟରେ ଏଇଭଳି ଛୋଟ I camp କି ହେଲ୍ଥ କ୍ୟାମ୍ପ କିମ୍ବା ବ୍ଲଡ଼ କ୍ୟାମ୍ପ କରି ଏଭଳି ପାଳନ କଲେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଏବଂ ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ ବି କେବେ ଅଭାବ ହେବନି। ଯେଉଁଟାକି ବ୍ଲଡ଼ ଅଭାବରୁ ଲୋକ ଯେଉଁ ମୃତ୍ୟୁବରଣ କରୁଛନ୍ତି, ଏଇଭଳି କ୍ୟାମ୍ପ କଲେ ଲୋକମାନଙ୍କର ଉପକୃତ ହେଇପାରିବେ।
ସବୁବେଳେ ତାଙ୍କ ଜନ୍ମ ଦିବସରେ ତାଙ୍କର ଯୋଉ ୱାର୍ଡ ବାସିନ୍ଦା ମାନେ ତାଙ୍କର ଏଇ ଜନ୍ମ ବାସିନ୍ଦାରେ ସେମାନେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରନ୍ତି, ଯାହାକି ବର୍ଷ ବର୍ଷ ଧରିକି ଏବେ ଚାଲି ରହିଛି ଏବଂ ଯୁବଗୋଷ୍ଠୀ ମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ନିଶ୍ଚୟ ପ୍ରେରଣାଦାୟକ ରହିବ। କାହିଁକି ବର୍ତ୍ତମାନ ମଣିଷ ଜନ୍ମ କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ହୋଇଥାଏ ଏବଂ ସେଇଥିରେ ରକ୍ତଦାନ ଯେଉଁଠି ରକ୍ତହୀନତାରେ ଏବଂ ରକ୍ତଜନିତ ବିଭିନ୍ନ ରୋଗରେ ମାନେ ଆମେମାନେ ରୋଗାକ୍ରାନ୍ତ ହଉ, ସେଇଥିରୁ ଆମେ ରକ୍ଷା ପାଇପାରିବା। ଏବଂ ଆଜିର ଏଇ ଜନ୍ମ ଦିବସ ଅବସରରେ ମୁଁ ଆର୍ ମୁରଲୀ ମୋହନ ଏବଂ ତାଙ୍କର ସମଗ୍ର ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ, ମା ତାରାତାରିଣୀଙ୍କ ପାଖରେ ନିବେଦନ କରୁଛି, ତାଙ୍କର ଯିଏ ଦୀର୍ଘାୟୁ କାମନା କରୁଛି। ସୁସ୍ଥ ଜୀବନଯାପନ ସହିତ ସୁସ୍ଥ ପାରିବାରିକ ଜୀବନଯାପନ କରିବା ପାଇଁ ମୁଁ ମାଙ୍କ ପାଖରେ ନିବେଦନ କରୁଛି ଏବଂ ଇଏ ଏମିତି ବର୍ଷ ବର୍ଷ ଧରି ଚାଲିଥାଉ। ଆର୍ ମୁରଲୀ ମୋହନ ପ୍ରତି ଯୁବକମାନଙ୍କ ପାଇଁ ଉତ୍ସାହର, ପ୍ରେରଣାର ପଥ ପ୍ରଦର୍ଶକ ହେଇଥାନ୍ତୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।